Hi friend, Jay Jagannath. Welcome to my YouTube channel. So guys, ଆଜି ହେଉଛି ସଣ୍ଡେ। ଆମେ ବାହାରିଛୁ ଘରକୁ ଟିକେ ଯିବା ପାଇଁ। ସେମିତି କିଛି ଖାସ୍ ନାହିଁ, ବାସ୍ ବୁଲିକି ଆସିବୁ ଭାରି। ତ ଯାଇଛୁ, 4 ଦିନ ଛୁଟି ମିଳିଛି, ତ ଯାଉଛୁ ଆମେ ଟିକେ ବୁଲି ଆସିବୁ। ତ ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ତ ମୁଁ ମର୍ଣ୍ଣିଂରେ ଖାଇଥିଲି ଚୁଡ଼ା, ଚିନି, କଦଳୀ। ଯେହେତୁ ଖୁଦୁରୁକୁଣୀ ଷ୍ଟାର୍ଟ ହେଇଗଲାଣି, ତ ଖାଇ ଦେଇଥିଲି। ଆଉ ଜୁଏଲାରୀ ଟିକେ ପ୍ୟାକ୍ କରୁଛି, କାରଣ ଯେହେତୁ ରାଧା, ମୋ ଝିଅକୁ ରାଧା ବନେଇବି, ଜନ୍ମାଷ୍ଟମୀ ଆସୁଛି, ତ ନେଇଯାଉଛି, ସେଇଠି ହିଁ ରାଧା ବନେଇଦେବି ତାକୁ। ତ ତା ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣ ଦେଖିବେ। ଆଉ ଆମେ ଏଠି ଟ୍ରେନରେ ବସିଯାଇଛୁ ଆସିକି, ଟ୍ରେନ୍ ବି ଚାଲିଲାଣି। ଆଉ ଦେଖିପାରୁଥିବେ ଆପଣ, ପୁଅ ତା ବାବାଙ୍କ ପାଖରେ ଉପରେ ବସିଛି ଆଉ ଆମେ ତଳେ ବସିଛୁ। କେତେ ଗହଳି ହେଇଯାଇଛି ଟ୍ରେନ୍, କାରଣ ଯେହେତୁ ଆମେ ରିଜର୍ଭ କରିନଥିଲୁ, ତ ଜେନେରାଲ ବଗିରେ ହିଁ ବସିକି ଗଲୁ। ଆଉ କେତେ ଭିଡ଼ ଦେଖିପାରୁଥିବେ ଆପଣ। ରାତି ହେଇଗଲାଣି, ଆମେ ଆସିକି ରାୟଗଡ଼ା ପହଞ୍ଚିଗଲୁଣୁ। ଆମ ପୁରା କୋରାପୁଟରୁ ଆମ ଘରକୁ ଲାଗୁଛି 14 ଘଣ୍ଟା ପୁରା ଲାଗୁଛି ଟ୍ରେନରେ। ଦେଖିପାରୁଥିବେ, ଏଇଟା ଚିଲିକା। ବହୁତ ଭୋର ହେଇଗଲାଣି। ଚିଲିକା ପାଖାପାଖି ଆମେ ପହଞ୍ଚିଯାଇଛୁ। ଚିଲିକା ଲେକ୍ ଏଇଟା। ଟ୍ରେନ୍ ତ ପଳେଇଲା ଆଗରେ, ତ ଭିୟୁଟା ମୋର କଟିଗଲା। ଦେଖିପାରୁଥିବେ, ଏଇଟା ଚିଲିକା ଲେକ୍। ପୁଅଟାକୁ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ଯେହେତୁ ତାକୁ ଟିକେ ଥଣ୍ଡା ହେଇଥିଲା ଆଉ ପବନ ବାଜିକି ବେଶୀ ଥଣ୍ଡା ହେଇଯାଇଛି। ବହୁତ ହାଲିଆ ବି ହେଇଯାଇଛୁ ଆମେ। ତ ଦେଖନ୍ତୁ ଚିଲିକାର ଫୁଲ୍ ଭିୟୁଟା କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ଚିଲିକା ଲେକ୍ ବହୁତ ହି ସୁନ୍ଦର ହେଇଛି। ତ ମୋ ଝିଅ ବହୁତ ଖୁସି ଅଛି, ଯାଉଛି ତାଙ୍କ ଘରକୁ। ଯେହେତୁ ଆମ ଘରକୁ ବି ଯିବୁ ଆମେ ଆଉ ମୋ ଶାଶୁ ଘରକୁ ବି ଯିବୁ। 4 ଦିନ ଯେହେତୁ, ଏଠି 2 ଦିନ, ସେଠି 2 ଦିନ ରହିକି ଆସିବୁ। ତ ଦେଖନ୍ତୁ, ଆମେ ପଳେଇ ଆସିଲୁଣି। ଆସି ଭୁବନେଶ୍ୱରରେ ଓହ୍ଲେଇଲୁ 10ଟାରେ। ତାପରେ ବସ୍ରେ ଚଢ଼ିଲୁ, ବସ୍ରେ ବସିଛୁ। ବସ୍ରେ ପୁଣି 2 ଘଣ୍ଟା ଲାଗିବ, 2.5 ଘଣ୍ଟା ଆମ ଘରକୁ ଲାଗିବ। ତ ମୁଁ ବହୁତ ହାଲିଆ ହେଇଯାଇଥିଲି, ସେଥିପାଇଁ ମୁଁ ଆମ ଘରେ ହିଁ ରହିଗଲି। ତାପରେ ନେକ୍ସଟ ଡେ ଯାଇଥିଲି ମୋ ଶାଶୁଘରକୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆଠଗଡ଼ ହେଇଗଲାଣି, ଆଠଗଡ଼ ପାଖାପାଖି। ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଯାହାହେଲେ ନିଜ ଗାଁ ସବୁବେଳେ ନିଜର। ଆଉ ଆମେ ଆସିକି ଘରେ ପହଞ୍ଚିଗଲୁ। ମୋ ପୁଅ ବସିକି ଟିଭି ଦେଖିଦେଉଛି ଟିକେଟାକୁ ଅଜା ଘରେ। ଆଉ କାଲି ଆମେ ସକାଳୁ ସକାଳୁ ବାହାରି ଯିବୁ। ଯେହେତୁ ମୋ ଭଉଣୀ ଯାଜପୁରରେ ଅଛି, ସେ ଯେମିତି ଶୁଣିଲା ଆମେ ଆସିଛୁ, ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଛି। ରାତି 9ଟାରେ ଆସି ସେ ପହଞ୍ଚିଗଲା। ଆଉ ଦେଖନ୍ତୁ, ତା ସେ କେମିତି କୋଳରେ ଝୁଲଉଛି ଆଉ ମୋ ଭାଇ ବସିକି ଫୋନ୍ ଦେଖୁଛି। ମୋ ପୁଅ ତ ପୁରା ତା ମାଉସୀକୁ ବହୁତ ଭଲ ପାଉଛି। ତାପରେ ନେକ୍ସଟ ଡେ ଆମେ ପଳେଇ ଆସିଛୁ ମୋ ଶାଶୁଘରକୁ। ଦେଖିପାରୁଥିବେ, ଏଇଟା ମୋ ଶାଶୁଘର। ଆମ ପୁଅ କେତେ ଖେଳୁଛି, ସୁନ୍ଦର ଖେଳୁଛି ଦେଖନ୍ତୁ। ଆମେ ଏଠି 2 ଦିନ ରହିବୁ, ତାପରେ ଆମେ ପଳେଇବୁ ଏଠୁ। ତା ଯାଇକି ଆମ ଘରେ ଆଉ ଗୋଟେ ଦିନ ରହିବି, ତାପରେ ପଳେଇବି। ଆଉ ତ ଦେଖିପାରୁଥିବେ ଆପଣ, ମୋ ପୁଅ କେତେ ସୁନ୍ଦର ଭାବରେ ଖେଳୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କାଲି ଯେହେତୁ ଅଛି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ମୋ ଝିଅକୁ ରାଧା ବନେଇବାର ଅଛି, ତ ତା ଭିଡ଼ିଓ ମୁଁ ଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଦେଖନ୍ତୁ, ସେ ତା ମାଆ ସହିତ ଖେଳୁଛି କେମିତି। ଆଉ ବାସ୍, ଏତିକି ହିଁ ଭିଡ଼ିଓ ବନେଇଛି, ଆଉ ବେଶୀ ଭିଡ଼ିଓ ବନେଇ ପାରିଲିନି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓ।